ଯେତେବେଳେ ଗୋଟେ କାଗଜ ଉପରେ ଯବକାଚଟା ରଖାଯାଏ, ଦ୍ରୌପଦୀଙ୍କୁ କେମିତି ପାଞ୍ଚ ପାଣ୍ଡବ ପାଇଥିଲେ? ନମସ୍କାର, ମୁଁ ଉତ୍ତମ ମହାନ୍ତ, ମୋଟିଭେସନାଲ ସ୍ପିକର, ଲାଇଫ୍ କୋଚ୍, ସ୍ୱାଗତ କରୁଛି ଆଉ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ସଫଳତାର ଚାବିକାଠି କ'ଣ? ସଫଳ ହୁଅନ୍ତି କେମିତି ଲୋକମାନେ? କେମିତି ଗୋଟିଏ ଫିଲ୍ଡରେ ଲୋକ ସକ୍ସେସ୍ ପାଏ? ଗୋଟେ ଷ୍ଟୋରି କହୁଛି, ଶୁଣନ୍ତୁ। ଯେତେବେଳେ ପାଞ୍ଚ ପାଣ୍ଡବମାନେ ଦ୍ରୌପଦୀଙ୍କୁ ପାଇଥିଲେ, କେମିତି ପାଇଥିଲେ ନା, ଦ୍ରୌପଦୀଙ୍କୁ ପାଇବା ପାଇଁ ଗୋଟେ ନିୟମ କରାଯାଇଥିଲା। ତଳେ ପାଣି ଥିଲା, ଉପରେ ଗୋଟେ ଚକ୍ର ଥିଲା। ସେ ଚକ୍ରର ଉପରେ ଗୋଟେ ମାଛ ଟାଙ୍ଗା ହେଇଥିଲା। ପାଣିକୁ ଅନେଇଲା ମାନେ ଦେଖାଯିବ ଚକ୍ର ଉପରେ ଟାଙ୍ଗା ହେଇଛି, ଚକ୍ର ଉପରେ ଦେଖାଯିବ ମାଛ। ପାଣିକୁ ଅନେଇକି ତାର ପ୍ରତିବିମ୍ବ ଦେଖିବା ପାଇଁ ହେବ। ଆଉ ସେଠି ମାଛ ଟାଙ୍ଗା ହେଇଛି। ସେ ମାଛର ବାଁ ଆଖିକୁ ଯିଏ ତୀର ମାରିକି, ପାଣିକୁ ଅନେଇକି ଉପରକୁ ତୀର ମାରିକି ଯିଏ ତା ବାଁ ଆଖିକୁ ଗଳେଇ ଦେବ, ସିଏ ହିଁ ଦ୍ରୌପଦୀଙ୍କୁ ପାଇବାର ନିୟମ ଥିଲା। ସେଠି ବହୁତ ରାଜା ମହାରାଜା ଆସିଥିଲେ ଦ୍ରୌପଦୀଙ୍କୁ ପ୍ରାପ୍ତ କରିବା ପାଇଁ। ଜଣେ ଏତେ ସୁନ୍ଦରୀ ନାରୀ, ତାଙ୍କୁ ପାଇବା ପାଇଁ କାହାର ବା ନ ଇଚ୍ଛା? ସିଏ ବହୁତ ଲୋକ ଆସିଥିଲେ। ସମସ୍ତେ ଦେଖୁଥିଲେ ପାଣି ଅଛି, ତା ଉପରେ ଚକ୍ର ଅଛି, ତା ଉପରେ ଅଛି ମାଛ। ସମସ୍ତଙ୍କୁ ସେଇଆ ଦେଖାଯାଉଥିଲା। ଆଉ ସେମାନେ ସବୁ ପାଣିକୁ ଅନେଇକି ତୀର ମାରୁଥିଲେ, କେହି ବଜେଇ ପାରୁନଥିଲେ। ତାପରେ ଆସିଲେ ଅର୍ଜୁନ। ପାଞ୍ଚ ପାଣ୍ଡବଙ୍କ ଭିତରୁ ଅର୍ଜୁନ ଆସିଲେ। ତାଙ୍କୁ କ'ଣ ଦେଖାଗଲା ଜାଣିଛନ୍ତି? ତାଙ୍କୁ ନା ପାଣି ଦେଖାଗଲା, ନା ତାଙ୍କୁ ଚକ୍ର ଦେଖାଗଲା, ନା ତାଙ୍କୁ ମାଛ ଦେଖାଗଲା, କିଛି ଦେଖାଗଲାନି। ଆପଣ କହିବେ, କ'ଣ କିଛି ଦେଖାଗଲାନି? ହାଉ ପସିବୁଲ୍? କେମିତି କିଛି ଦେଖାଗଲାନି? ସେଠି ତ ସବୁ ଥିଲା, ଦେଖାଗଲାନି। ତାଙ୍କୁ ଗୋଟିଏ ଜିନିଷ ଦେଖାଯାଉଥିଲା, ସିଏ ହେଉଛି ମାଛର ବାମ ଆଖି। ଗୋଟିଏ ହିଁ ଜିନିଷ ଦେଖାଯାଉଥିଲା, ମାଛର ବାମ ଆଖି। ଆଉ ସିଏ ତୀର ମାରିଲେ, ସିଧା ଯାଇକି ତାଙ୍କ ବାଁ ଆଖିରେ ଗଳିଲା, ମାଛର ବାଁ ଆଖିରେ ଗଳିଲା। ପାଣିକୁ ଅନେଇଲେ, ସେ ଚକ୍ର ଦେଇକି ସେ ମାଛର ବାଁ ଆଖିର, ତାଙ୍କର ଫୋକସ୍ କେବଳ ଗୋଟିଏ ଜାଗାରେ ଥିଲା, ମାଛର ବାଁ ଆଖି, ଆଉ କୌଣସିଥିରେ ନଥିଲା। ଅବଷ୍ଟାକଲ୍ କ'ଣ କ'ଣ ଅଛି, ତାଙ୍କୁ ଚକ୍ର ଦେଖାଯାଉନଥିଲା, ତାଙ୍କୁ ମାଛ ଦେଖାଯାଉନଥିଲା, ତାଙ୍କୁ ପାଣି ବି ଦେଖାଯାଉନଥିଲା। ଗୋଟିଏ ଜିନିଷ ଦେଖାଯାଉଥିଲା, ସିଏ ହେଉଛି ମାଛର ବାଁ ଆଖି। ମାଇ ଡିଅର୍ ଫ୍ରେଣ୍ଡ, ଆମେ ଆମ ଜୀବନରେ ଯାହା ବି ଆଚିଭ୍ କରିବା ପାଇଁ ଚାହୁଁଛେ, ଆମର ବହୁତ ଆଡ଼େ ଆଖି ଅଛି। ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି, ଚାରିଆଡ଼େ ଆମେ ସବୁଆଡ଼େ ଅନଉଛେ। ପ୍ରକୃତରେ ଆମର ଫୋକସ୍ ଗୋଟେ ଜାଗାରେ ନାହିଁ, ସେଇଥିପାଇଁ ଆମେ ସଫଳତା ପାଇପାରୁନୁ। ଯଦି ଫୋକସ୍ ଗୋଟିଏ ଜାଗାରେ ରହିବ, ଅର୍ଜୁନଙ୍କର ଯେମିତି ଥିଲା, ତାଙ୍କର ଗୋଟିଏ ହିଁ ଦେଖାଯାଉଥିଲା, ମାଛର ବାଁ ଆଖି, ଆଉ କିଛି ବି ଦେଖାଯାଉନଥିଲା। ସେଇଭଳି ଆମର ଲକ୍ଷ୍ୟକୁ, ଆମର ଫୋକସ୍ ଗୋଟିଏ ଜାଗାରେ ଯେଦିନ ରହିବ, ଗୋଟିଏ ଜାଗାରେ, ତା ଛଡ଼ା ଆଉ କିଛି ବି ଦେଖାଯାଉନଥିବ। ଆପଣଙ୍କୁ ଟପ୍ କରିବାର ଅଛି ଏକ୍ଜାମରେ, ମାନେ ଟପ୍ ଟପ୍, ଆଉ କିଛି ବି ଦେଖାଯାଉନଥିବ। ସାଇଡ଼୍ରେ କିଏ କେତେ ପଢ଼ୁଛନ୍ତି, ଏଇଟା ମୋର ହେଇନି, ସେଟା ହେଇନି, କିଛି ନାହିଁ, ବାସ୍ ଗୋଟିଏ ହିଁ ଜିନିଷ ଦେଖାଯିବ ଯେ ଟପ୍। ତେବେ ଯାଇ ଆପଣ ଟପ୍ କରିପାରିବେ। ତାକୁ ଛାଡ଼ିକି ଆଉ କିଛି ନ ଦେଖାଯାଉଥିବା ଦରକାର। ଟିଭି, ମୋବାଇଲ କିଛି ବି ନ ଦେଖାଯାଉଥିବା ଦରକାର। ସେଇଦିନ, ଯେଉଁଦିନ ଆପଣଙ୍କୁ ଆଉ କିଛି ଦେଖାଯିବନି, କେବଳ ସେଇ ଜାଗାକୁ ଦେଖାଯିବ ଯେଉଁ ଜାଗାକୁ ଆପଣ ଯିବା ପାଇଁ ଚାହୁଁଛନ୍ତି, ଆଉ କିଛି ବି ଦେଖାଯିବନି। କିଏ ଆପଣଙ୍କୁ ଯିବାକୁ ଦେଉନି, କିଏ ସପୋର୍ଟ କରୁଛି, କିଏ ସପୋର୍ଟ କରୁନି। ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ପଇସା ନାହିଁ, ଇଏ ନାହିଁ, ସିଏ ନାହିଁ, ସିଏ ମୋତେ ହେଲ୍ପ କରୁନି, ସେଥିପାଇଁ ମୁଁ କରିପାରୁନି। ମୁଁ ଏଇଟା କରିବା ପାଇଁ ଚାହୁଁଛି, କିନ୍ତୁ ମୋ ପାଖରେ ଏଇ ଜିନିଷଟା ନାହିଁ। କିଛି ବି ଦେଖାଯିବନି। ଆପଣଙ୍କୁ କରିବାର ଅଛି ନା, ବାସ୍ ସେଇ ଜିନିଷଟା ହିଁ ଦେଖାଯିବ। ସେବେ ଯାଇକି ଆପଣ ସେଇ ଜିନିଷକୁ ପାଇପାରିବେ। ଯେତେବେଳେ ଗୋଟେ କାଗଜ ଉପରେ ଯବକାଚଟା ରଖାଯାଏ, ସୂର୍ଯ୍ୟ କିରଣରେ ଯବକାଚଟା ରଖାଯାଏ, ଯେତେବେଳେ ତାର ଫୋକସ୍ କାଗଜ ଉପରେ ବିସ୍ତାର ହେଇକି ଥାଏ, ସେତେବେଳେ କେବେ ବି ଜଳେନି କାଗଜ। ଆପଣମାନେ ଦେଖିଥିବେ, କେବେ ବି ଜଳେନି। ଛୋଟବେଳେ ଆମେ ବି ବହୁତ କରୁଥିଲେ, କାଗଜ ଉପରେ ଯବକାଚ ରଖୁଥିଲେ ଆଉ ସେଟାକୁ ପୋଡ଼ୁଥିଲେ। କେତେବେଳେ ପୋଡ଼ୁଥିଲା? ଯେତେବେଳେ ତାର ଫୋକସ୍, ସେ ସୂର୍ଯ୍ୟ କିରଣର ଫୋକସ୍ ପୁରା ପଏଣ୍ଟ ହେଇକି ସେ କାଗଜ ଉପରେ ପଡ଼ିବ, ସେତେବେଳେ ଯାଇକି ସିଏ ଜଳି ଉଠିଲା। ଯେତେବେଳେ ଆପଣଙ୍କର ଫୋକସ୍ ପାୱାର ପୁରା କେନ୍ଦ୍ରୀଭୂତ ହେଇକି ଗୋଟିଏ ପଏଣ୍ଟ ହିସାବରେ ଯେଉଁ ଜାଗାରେ ପଡ଼ିବ ନା, ସେଇଠି ଗୋଟେ ନିଆଁ ଜଳିଯିବ, ନିଆଁ। ଆଉ ଆପଣ ସେଟାକୁ କୌଣସି ବି ପରିସ୍ଥିତିରେ ସେଟାକୁ ପ୍ରାପ୍ତ କରିନେବେ। ଯେତେବେଳେ ଆପଣଙ୍କର ଫୋକସ୍ ପାୱାର ପଏଣ୍ଟ ହେଇକି ସେଇ ଜାଗାରେ ପଡ଼ିବ, ଯେଉଁଟା ଆପଣଙ୍କର ଲକ୍ଷ୍ୟ ଥିବ, ଯେଉଁଟା ଆପଣଙ୍କର ଗୋଲ୍ ଥିବ, ଯେଉଁ ଜାଗାକୁ ଆପଣ ଯିବା ପାଇଁ ଚାହୁଁଥିବେ। ପୁଅମାନଙ୍କ ପାଇଁ କହୁଛି, ଯେତେବେଳେ ଆପଣମାନଙ୍କର ଫୋକସ୍ ସବୁ ଝିଅ ଉପରେ ଥିବ, ସବୁ ଝିଅ ଉପରେ ଥିବ, ସେତେବେଳେ ଆପଣଙ୍କୁ ଗୋଟିଏ ବି ମିଳିବନି। ଆପଣଙ୍କର ଫୋକସ୍ ଯେତେବେଳେ ସବୁ ଝିଅ ଉପରେ ଥିବ, ସେତେବେଳେ ଆପଣଙ୍କୁ ଗୋଟିଏ ବି ମିଳିବନି। ଯେତେବେଳେ ଆପଣଙ୍କର ଫୋକସ୍ ପାର୍ଟିକୁଲାର ଜଣଙ୍କ ଉପରକୁ ଯିବ ନା, ପାର୍ଟିକୁଲାର ଜଣଙ୍କ ଉପରକୁ ଯିବ ଆଉ ସେଇଠି ପୁରା କେନ୍ଦ୍ରୀଭୂତ ହେଇକି, ତା ଛଡ଼ା ଆଉ କିଛି ବି ଦେଖାଯାଉନଥିବ, ସେତେବେଳେ ଯାଇକି ଆପଣଙ୍କୁ ମିଳିବ। ଆପଣମାନେ ଭାବୁଥିବେ, କ'ଣ ଏଇଟା ସମ୍ଭବ? ପ୍ରକୃତରେ କ'ଣ ଗୋଟିଏ ଜାଗାରେ ଫୋକସ୍ କରି ରହିବା ସମ୍ଭବ ସବୁ ସମୟରେ? ସବୁ ସମୟରେ ସମ୍ଭବ ନୁହେଁ। ୟେସ୍, ସବୁ ସମୟରେ ସମ୍ଭବ ନୁହେଁ। କିନ୍ତୁ ଯଦି ଆମେ ବାରମ୍ବାର ବାରମ୍ବାର ତାକୁ ଅଭ୍ୟାସରେ ପରିଣତ କରିବା, ଯେଉଁ ଜିନିଷଟା ଆପଣଙ୍କର ଲକ୍ଷ୍ୟ ଅଛି, ଆମର ଲକ୍ଷ୍ୟ ଅଛି, ସେଇ ଜିନିଷଟା ବିଷୟରେ ଯଦି ଆମେ ବାରମ୍ବାର ଭାବିବା, ବାରମ୍ବାର ତାକୁ ହିଁ ସ୍ୱପ୍ନ ଦେଖୁଥିବା, ବାରମ୍ବାର ତା ବିଷୟରେ ଭାବୁଥିବା, ତେବେ ସେଇଟା ଆପଣଙ୍କର ଫୋକସ୍ ହେଇଯିବ ନା।
ଧୀରେ ଧୀରେ ଅଭ୍ୟାସ ଦ୍ୱାରା ଏଟା ହୁଏ। ଆପଣଙ୍କୁ ବାରମ୍ବାର ଅଭ୍ୟାସ କରିବା ପାଇଁ ପଡ଼ିବ, ତାକୁ ଫୋକସ୍ରେ ରଖିବା ପାଇଁ ବାରମ୍ବାର ତା କଥା ଭାବିବା ପାଇଁ ପଡ଼ିବ, ବାରମ୍ବାର ସେଇ ଜିନିଷକୁ ପାଇବେ କେମିତି ତା ବିଷୟରେ ଚିନ୍ତା କରିବା ପାଇଁ ପଡ଼ିବ। ବାରମ୍ବାର ଆପଣଙ୍କୁ ବହୁତ କିଛି କାମ କରିବାକୁ ହେବ ସେଇ ଜିନିଷକୁ ପାଇବା ପାଇଁ। ଖାଲି ଫୋକସ୍ କଲେ, ଭାବିଲେ ହେବନି। ଯଦି ଅର୍ଜୁନଙ୍କୁ କେବଳ ସେଇ ବାଁ ଆଖିଟା ହିଁ ଦେଖାଯାଉଥାନ୍ତା, ଖାଲି ଦେଖାଯାଇଥାନ୍ତା, ଆଉ ସିଏ ତୀର ଚଲେଇ ନଥାନ୍ତେ, ତୀର ମାରି ନଥାନ୍ତେ, ତେବେ କ'ଣ ତାଙ୍କୁ ଦ୍ରୌପଦୀ ମିଳିଥାନ୍ତା? ତାଙ୍କୁ ଦେଖାଗଲା ସେ ବାଁ ଆଖି, ତା ସହ ସିଏ ଯାହା କରିବା କଥା ସେଇ କାମଟିଏ କଲେ। ଆପଣଙ୍କୁ ଆପଣଙ୍କ ଫୋକସ୍ରେ ସେଇ ଜିନିଷଟିକୁ ରଖିବା ପାଇଁ ହେବ, ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ବିଷୟରେ ଭାବିବା ପାଇଁ ହେବ, ଆଉ ତା ପାଇଁ ଉପଯୁକ୍ତ କାମ କରିବା ପାଇଁ ପଡ଼ିବ। ୟା ବିଷୟରେ ଆପଣ ଆଉ କ'ଣ କହିବା ପାଇଁ ଚାହାନ୍ତି, କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟ ଦେଖିକି ବହୁତ ଲୋକ ଇନ୍ସପାୟାର ହେବେ, ବହୁତ ଲୋକ ମୋଟିଭେଟ୍ ହେବେ। ଲାଇକ୍ କରନ୍ତୁ ଭିଡ଼ିଓକୁ, ଆପଣଙ୍କର ଲାଇକ୍ ବି ବହୁତ ଲୋକଙ୍କୁ ଅନୁପ୍ରାଣିତ କରିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।